ଆଜି ମୋର୍ ଭାଇ ଯେନ୍ତା ବାହାରିଥିସି ଦୁକାନ ଯିବାର୍ ଲାଗି, ତ ତାର୍ ବାଇକ୍ ଷ୍ଟାର୍ଟ ନି ହୁଏ, ତ ହେଥିର୍ ଲାଗି ମତେ ନେଇ ଛାଡ଼ବାର୍ ପଡୁଛେ ମୋର୍ ଭାଇକେ ପଦମପୁର। ମୋର୍ ଭାଇ ସାଙ୍ଗେ ବାହାରି କରି ଯାଉଥିସୁନ ଗାଁ ମୂର୍ଷା ଯେ ମୋର୍ ମା ଫୋନ୍ କରସନ୍ ନାସ୍ତାର ଲାଗି, ତ ଆମର୍ ଗାଁର ଛକେ ଚାଉଲ ବରା ଟିକେ ଆଉ ଆଲୁ ଚପ୍ ଘିନି ଦେସୁଁ ମାର୍ ଲାଗି। ମାକେ ନାସ୍ତା ଦେଇ ଦେସୁଁ, ମୋର୍ ଭାଇ ସାଙ୍ଗେ ବାହାରି ଯାଏସୁଁ ପଦମପୁର। ମୋର୍ ଭାଇକେ ଦୁକାନେ ଛାଡ଼ି ଦେସି, ମୁଇଁ ରିଟର୍ନ ପଲେଇ ଆସି ଘରକେ। ଟିକେ ଟାଇମ୍ ଯାଏସି କି ପାର୍ସଲଟେ ଆସିଯାଇସି। ଇ ପାର୍ସଲଟା ମୋର୍ ମ୍ୟାଡ଼ାମ ଅର୍ଡର କରିଥିସନ୍, କାଣା ଅଛି ଯେ ଟିକେ ପରେ ଦେଖମା। ଘରେ ଯେନ୍ ଜଗଡ଼ା କେଚଡ଼ା ଥିସି ତାହାକେ ଫିକି ନେବାର୍ ପଡ଼୍ସି ମତେ କେନାଲ ଏରକେ, ତ ମୁଇଁ ଫିକି ଫୁକା କରି ପଲେଇ ଆସି ଡାଇରେକ୍ଟ ବନକେ ଗାଧି। ଗାଧି କରି ଆସିକି ଅଣ୍ଡା ଟିକେ ଭାଜସି, ଆର୍ ବାସି ଥିସି ବେଲେ ଭାତ ନି ରାନ୍ଧିଥାଇନ, ଆଉ ମାମାର୍ ଲାଗି ଭାତ ତୁନ୍ ଟିକେ ମାଗି କରି ଆନିଦେସି ମୋର୍ ମାମୁଁ ଘରନୁ। ଖାଇ ଖୁଆ ସାରସି କି ଯେନ୍ ପାର୍ସଲ ଆସିଥିସି ସେଟାକେ ଖୁଲି ଖୁଲା କରି ଦେଖ୍ସି ଯେ ଚାକୁ ଜାଗାରେ ବହୁତ ବଡ଼ କଟାର ଗୁଟେ ଆସିଯାଇସି, ଜେଡ଼ଖି କଟାର ଥିସି ଯେ ଏଥିରେ ଚିକେନ କାଟଲେ ବି ହେବା। ପୁଷ୍ପରାଜ ଝୁକେଗା ନାଇଁ ସାଲା। ମୁଇଁ ଦୁକାନେ ବସିଥିଲା ଟାଇମ୍ରେ ବହୁତ ଦିନ ମୋର୍ ମାମୁଁ ମୋର୍ ଭିଡ଼ିଓ କେଁ ହେଲେ ନାଇଁ ଆନବାର୍ ବୋଲି କହୁଛନ୍। ତ ଏଇଟା ଦେଖ, ମୋର୍ ଲୋକେଶ ମାମୁଁ ଛେକ୍ ଜରେଇ ଯାଇଥିଲେ। ରିଚାର୍ଜ ସରିଯାଇଛି, ହେଥିର୍ ଲାଗି ଭିଡ଼ିଓ ପୋଷ୍ଟ କରବା ଲାଗି ହଟସ୍ପଟ୍ ନେବାର୍ ପଡୁଛେ, ତ ସେଥିର୍ ଲାଗି ମୋର୍ ବହେନକେ ଏଇଟା ଚକୋଲେଟ୍ ଦୁଇଟା ଦେବାର୍ ପଡୁଛେ।